ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିବା 7 ଜଣ ଗରିବ ଲୋକଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ପଠାଇଛନ୍ତି। ରୋଗୀଙ୍କ ମଧ୍ୟରେ କିଡନୀ ରୋଗୀ, କର୍କଟ ରୋଗୀ ମଧ୍ୟରେ ରହିଥିବା ସୂଚନା ରହିଛି। ହରଭଙ୍ଗା ବ୍ଲକ କରଞ୍ଜକଟା ଗ୍ରାମର କିଡନୀ ପୀଡ଼ିତ ପ୍ରଦୀପ ଜାନି, ଉପରକଟା ଗ୍ରାମର ଚୈତନ୍ୟ ଦୀପ, ମୁକୁନ୍ଦପୁର ଗ୍ରାମର ଭାରତୀ ନନ୍ଦୀ, ତିଲେଶ୍ୱରର ସୁବର୍ଣ୍ଣ ନାୟକ, ଜଟେସିଙ୍ଗା ଗ୍ରାମର ନିଦ୍ରା ବେହେରାଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇଥିବା ବେଳେ କର୍କଟ ରୋଗରେ ପୀଡ଼ିତ ଥିବା ବୌଦ୍ଧ ରସ୍କା ଗ୍ରାମର ପାର୍ବତୀ ରାଜହଂସଙ୍କୁ ଚିକିତ୍ସା ପାଇଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇଛନ୍ତି। 7 ଜଣ ମହିଳା, ପୁରୁଷ ଓ ଶିଶୁଙ୍କୁ ଅଧିକ ଚିକିତ୍ସା ପାଇଁ ଆଜି 3ଟି ଆମ୍ବୁଲାନ୍ସ ଯୋଗେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମୁଖ୍ୟ ରିଲିଫ ପାଣ୍ଠି ଓ ରେଡ଼କ୍ରସ୍ ତରଫରୁ ତାଙ୍କୁ 46,000 ଟଙ୍କା ଯୋଗାଇ ଦିଆଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆଜି ରୋଗରେ ପୀଡ଼ିତ ଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।